Happy Shivaratri to everyone. Tryambakam yajamahe sugandhim pushtivardhanam urvarukamiva bandhanat mrutyurmukshiyamamruta. Finally prepare ହେଇଗଲା ମୋର ଶାଗୁ ପଣା। ଭଗବାନ। Happy Shivaratri to everyone. ଆଜି ହେଉଛି ଜାଗର, ମହାଶିବଙ୍କର ଆଜି ହେଉଛି ପୂଜାର ଦିନ। ଆଜିର ଦିନରେ ଆମେ ଆସିଛୁ ସମସ୍ତେ ଫ୍ୟାମିଲି ମେମ୍ବର୍ସ ମନ୍ଦିର। ଦେଖନ୍ତୁ, ମନ୍ଦିରରେ କେତେ କ୍ୟୁ ହେଇକି ଅଛି। ଆମେ ଲାଇନରେ ଛିଡ଼ା ହେଇଛୁ ସବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବଡ଼ କ୍ୟୁ ହେଇଛି। ମାମା ସେଠି ଦୀପ ଜାଳୁଛନ୍ତି।
ସୁବ୍ରମଣ୍ୟ ଆଉ ନିବେଦିତା। ଆଜି ଭଲରେ ଭଲରେ ଦର୍ଶନ ହେଇଗଲା। ଆମେ ନହେଲେ 2 ଘଣ୍ଟା 4 ଘଣ୍ଟା ଏଠି ଠିଆ ହେଇଥାନ୍ତୁ।
ଦେଖନ୍ତୁ, ଏମାନେ ଠକଗଣ, ଏମାନେ ଦର୍ଶନ ନ କରିକି, ଏ ଠକଗଣ ଦର୍ଶନ ନ କରିକି ଏଠି ବସିକି ରଙ୍ଗ କରୁଛନ୍ତି, ଖେଳୁଛନ୍ତି। ଶାଗୁ ପଣା ପାଇଁ ମୋର ସବୁ ପ୍ରିପାରେସନ୍ ରେଡ଼ି ହେଇଗଲାଣି। ମୁଁ ଶାଗୁ ରାତି ସାରା ଭିଗେଇ ଦେଇଥିଲି, ସକାଳେ ତାକୁ ୱାଶ୍ କରିଦେଇଛି। ଆଣ୍ଡ ଶାଗୁ ସହିତ ମୁଁ ନେବି କ୍ଷୀର ଗୋଟେ କପ୍, ଚିନି ଆଉ ଇଲାଇଚି ରଖିଛି, ତାକୁ ଟିକେ ବାଟିକି ଦେବି, ସୋ that ଫ୍ଲେଭରଟା ତା'ର ଭଲ ଆସିବ। ଛେନା ନେଇଛି ମୁଁ କିଛି ଛେନା ଆଣ୍ଡ ନଡ଼ିଆ। ଏଇଠି ମୁଁ ଛୋଟ ଛୋଟ ପିସ୍ କାଟି ଦେଇଛି ଗ୍ରେଟ୍ ନ କରିକି, ଆପଣ ଚାହିଁଲେ ଗ୍ରେଟ୍ କରିପାରିବେ। କିଛି ଫ୍ରୁଟ୍ସ ଯେଉଁ ସବୁ ମୁଁ ନେଇଥିଲି, ତାକୁ ଚୁନା କରିକି କାଟି ଦେଇଛି ଚୁନ ଚୁନ କରିକି, ତାକୁ ମୁଁ ଆଡ଼୍ କରିବି ଟପିଙ୍ଗସ୍ ହିସାବରେ। ଆଗେ ଫାର୍ଷ୍ଟ ମୁଁ ଶାଗୁଟାକୁ ନଡ଼ିଆ ଆଉ କ୍ଷୀର ଚିନି ଦେଇକି ବାଟି ଦେବି। ସେଥିରେ ଛେନା ଆଉ ଏସବୁ ଜିନିଷ ଫ୍ରୁଟ୍ସ ଗୁଡ଼ାକ ମୁଁ ଗୋଳେଇକି ସର୍ଭ କରିବି। ଶାଗୁ ପଣା ରେଡ଼ି ହେଇଯାଇଛି। ମୁଁ ଶାଗୁ, ଚିନି, କ୍ଷୀର ଆଉ ଛେନା ଯେତିକି ନେଇଥିଲି, ନଡ଼ିଆ, କଦଳୀ ଦେଇକି ବାଟି ଦେଇକି ଏତିକି କନସିଷ୍ଟେନ୍ସି ମୁଁ ରଖିଛି। ଆପଣ ଚାହିଁଲେ ସେଇଟା ମୋଟା ପତଲା ଆପଣଙ୍କ ହିସାବରେ କରିପାରିବେ। ଏଥିରେ ମୁଁ ଏବେ ଫ୍ରୁଟ୍ ସବୁ ଆଡ଼୍ କରିକି, ଟପିଙ୍ଗସ୍ ଟାଇପ୍ର ଫ୍ରୁଟ୍ ସବୁ ଆଡ଼୍ କରିବି। ଏବେ ମାମା ଆମର ଟେଷ୍ଟ କରି କହିବେ ମିଠା ଆଉ ଇଏ କେମିତି ଲାଗୁଛି ତାର।
Thank you, thank you.
ବେଶୀ ବହଳିଆ ହେଇଯାଇଛି ବୋଧେ।
ଲସି ଲାଖି ହେଇଛି।
ହଁ, ଲସି ଟାଇପ୍ର ହେଇଛି।
ଲସି ଲାଖି ହେଇଛି ଆଉ।
ବେଶୀ ମିଠା ଲାଗୁନି ତ, ସେଇଟା ମେନ୍ କଥା। ସତରେ ଭଲ ଲାଗୁଛି? ମିଠା ଲାଗୁଛି ନା କମ୍ ମିଠା ନା ଠିକ୍ ମିଠା ଅଛି?
ମତେ ଠିକ, ମୁଁ ଖାଇଛି।
ତମକୁ ଠିକ୍ ହେଇଛି ତ?
ତୋ ପାଇଁ ଆଉ ଟିକେ ଚିନି ପଡ଼ିବ?
ମୋ ପାଇଁ ଚଳିବ। ଏ ପିଲାଟାକୁ ଟିକେ ଦେଖ, ଏ ପିଲାଟା ଟିକେ ଖାଇବ। ଆସୁନୁ ଇଏଲା।
ହେଲା। ଆଚ୍ଛା, ଏବେ ମୁଁ ଯାଉଛି ହଜବେଣ୍ଡଙ୍କ ପାଇଁ ଭେଜ୍ ପଲାଉ ବନେଇବା ପାଇଁ। ଗୁଆ ଘିଅ, ଗାଜର, ମଟର, କଞ୍ଚା ଲଙ୍କା, ଧନିଆ ପତ୍ର, କିଛି ନଡ଼ିଆ, ଟମାଟୋ, ଅଦା ଆଉ ଗୋଲମରିଚକୁ କୁଟିକି ପାଇଁ ଜିରା, ତେଜପତ୍ର 2ଟା, ଲବଙ୍ଗ, କାଜୁ, ବାଦାମ ଆଉ ଖିସମିସ। ଦେଖନ୍ତୁ, ଏଇଠି ମୋର ପ୍ରେସର୍ ଗରମ ହେଇଯାଇଛି ଅଲରେଡ଼ି। ଆଉ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ପକାଇଥିଲି। ତାପରେ ମୁଁ ଏବେ ଘିଅଟା ଗରମ ହେଲା ପରେ ତେଜପତ୍ର ପକାଉଛି। 3ଟା ଲବଙ୍ଗ ନେଇଛି। ଗୋଟେ ଛୋଟ ଡାଲଚିନି ନେଇଛି। ଟିକେ ଜିରା ନେଇଛି, ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ଜିରା ନେଇଯାଇଛି। ଅଦା ଆଉ ଗୋଲମରିଚ ଛେଚିକି ନେଇଯାଇଛି। ଗୋଟା ଗୋଲମରିଚ ପାଟିକୁ ଲାଗିବ ବୋଲି ଗୋଲମରିଚଟାକୁ ଛେଚିକି ନେଇଯାଇଛି। 2ଟା ମିଡ଼ିୟମ୍ ସାଇଜ୍ ଲଙ୍କାକୁ କାଟି ଦେଇଛି। ଲଙ୍କା ଆପଣ ଟେଷ୍ଟ ହିସାବରେ ଦେବେ ଯଦି। ଆଉ କିଛି କାଜୁ, ଖିସମିସ ଆଉ ବାଦାମ ନେଇଛି, ସୋ that କାନିକାର ଫ୍ଲେଭର୍ ଟିକେ ଭଲ ଆସିବ। ବାଦାମଟା ଆମର ଭାଜି ହେଇ ଆସିଲେ ତାପରେ ଆମେ କଞ୍ଚା ପରିବା ପକାଇବା। ପରିବାରେ ମୁଁ କେବଳ ଗାଜର ଆଉ ଗ୍ରୀନ୍ ମଟର ନେଇଛି। ଭଲ ଲାଗେ ଗ୍ରୀନ୍ ପିସ୍ଟା ଆଡ଼୍ କଲେ। ଗାଜରଟାକୁ ମୁଁ ଏବେ ଆଡ଼୍ କରିବି, ମଟର ବି ଆଡ଼୍ କରିବି। ମିଠା କାନିକା କରିବା ପାଇଁ ବହୁତ ମାନେ ଭଲ ଲାଗେ ଖାଇବା ପାଇଁ ମୋତେ। ତାକୁ ଟିକେ ଫ୍ରାଏ ହେବା ପାଇଁ ଦେବି। ଘିଅର ଫ୍ଲେଭରଟା ପୁରା ଅସମ ଲାଗେ, ବାସ୍ନାଟା ଘିଅର ଆସୁଛି। କଟା ନଡ଼ିଆରୁ କେତେଟା ମୁଁ ନେଇଛି, ଆପଣ ଚାହିଁଲେ ନେବେ, ନହେଲେ ସ୍କିପ୍ ବି କରିପାରିବେ। ସଲ୍ଟ ଆଡ଼୍ କରୁଛି ମୁଁ। ରାଇସ୍ ପାଇଁ ବି ମୁଁ ସଲ୍ଟ ଦେଇଦେଉଛି ଏକାଥରେ। ତ ମିଠା କାନିକା କରିବା ପାଇଁ ମୁଁ ପ୍ଲାନ୍ କରିଛି, ତ ସୁଗାର ବି ଆଡ଼୍ କରୁଛି। ଚାହା କପ୍ରେ 2ଟା କପ୍ ଚାଉଳ ମୁଁ ନେଇଛି, 2.5 ନେଇଛି। ସେଇ ହିସାବରେ ମୁଁ ଚାଉଳଟାକୁ ଆଗେ ଟିକେ ପାଣିରେ ବତୁରେଇ ଦେଲି, ଧୋଇକି ବତୁରେଇ ଦେଇଥିଲି 5 ମିନିଟ୍ ହେବ, ସେଟା ଜଲ୍ଦି ହେଇଯିବ। କୁଇକ୍ ରେସିପି, ଆପଣ ସାଙ୍ଗେ ସାଙ୍ଗେ ୱାଶ୍ କରିକି ବି ଦେଇପାରିବେ। ଏବେ ମୁଁ ଚାଉଳଟା ଆଡ଼୍ କରୁଛି। ଦେଖନ୍ତୁ, ଚାଉଳଟାକୁ ଟିକେ ଫ୍ରାଏ କରିଦେବି। ଚାଉଳଟା ପକେଇକି ଭାଜିଦେବା, ଟିକେ ହିଟ୍ ଦେଇଦେବା। ଅଲରେଡ଼ି ଭଲସେ ଟିକେ ଫ୍ରାଏ କରିଦେଲି, ଘିଅ ଆଉ ଘିଅରେ ଫ୍ରାଏ କରିଦେଇଛି। ପରିବା ଗୁଡ଼ା ବି ଫ୍ରାଏ ହେଇଯାଇଛି ମୋର। ଏବେ ମୁଁ ପାଣି ଦେଇଦେବି। ଏଇ କପ୍ରେ ମୁଁ ରାଇସ୍ ନେଇଥିଲି ମାପିକି, ମୁଁ 2.5 କପ୍ ଚାଉଳ ନେଇଥିଲି, ସେଇ ହିସାବରେ ମୁଁ ତା'ର ଡବଲ୍ ପାଣି ଦେବି। ଧନିଆ ପତ୍ର ମୁଁ କାଟିକି ରଖିଥିଲି, ଏଇଠି ଆଡ଼୍ କରିଦେଉଛି।
ନ ଆସିଲା ଭଳିଆ କିଛି ହେଇପାରିବ?
ଇଆଡ଼େ ଆସେ ପୁଅ।
ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ଦେବଦେବ ମହାଦେବ ମହାତ୍ମନି ମହାଯୋଗୀ ମହେଶ୍ୱର ମମ ପାପହରಂ ଦେବ ମକରାୟ ନମୋ ନମଃ। ନମସ୍କାର, welcome to my another vlog. ମୁଁ ନିବେଦିତା। ଆଜି ହେଉଛି ମହାଶିବରାତ୍ରି। ଆଜି ପ୍ରାୟ ଓଡ଼ିଶାବାସୀମାନେ ବ୍ରତ କରନ୍ତି ଶିବଙ୍କର। ଏଇଟା ହେଉଛି ମୁଖ୍ୟ ପର୍ବ କହିବାକୁ ଗଲେ। ମୁଁ ବି ଆଜି ବ୍ରତ କରୁଛି। ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା। ଯେହେତୁ ଆଜି ମହାଶିବରାତ୍ରି, ଆମେ ସମସ୍ତେ ମନ୍ଦିର ବାହାରିଛୁ। ମୁଁ ଏଇଠି ଦେଖନ୍ତୁ ମହାଦୀପ ଗୋଟେ ଲଗେଇଛି। ମୁଁ ଘରେ ଗୋଟେ ଦୀପ ପ୍ରଜ୍ୱଳନ କରିଛି। ଯେହେତୁ ମୁଁ ଛୋଟ ପିଲାକୁ ଧରିକି ଅଛି, ମେ ବି ମୁଁ ରାତିରେ ଯାଇକି ଦୀପ ଜାଳିପାରିବି କି ନାହିଁ, ସୋ ମୁଁ ଏଇଠି ଘରେ ଦୀପ ଲଗେଇ ଦେଇଛି। ଏବେ ଆମେମାନେ ସବୁ ବାହାରୁଛୁ ମନ୍ଦିର। ମୁଁ ଆପଣମାନଙ୍କୁ କିଛି ସେୟାର କରିବି ମନ୍ଦିରର କ୍ଲିପ୍ସ, ଆଉ ଘରେ ମୁଁ କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। Stay tuned, keep watching. ଚାଲିଲୁ ଶିବ ମନ୍ଦିର ଦୀପ ଜାଳିବା ପାଇଁ। ପୁଅକୁ ହାଇ, ପୁଅକୁ ତା ବାପା ଜଗିଛନ୍ତି। ବାପା ପାଖରେ ଶୋଇଛି ପୁଅ। ଆମେ ବାହାରିଲୁ। ତା ମାମା ମହାଦୀପ ଜଳିବା ଯାଇକି ୱେଟ୍ କରିବେ, ମହାଦୀପ ଉଠିଲେ ଆସିବେ। ଦେଖନ୍ତୁ ମନ୍ଦିରଟା ଆଜି କେତେ ସୁନ୍ଦର ସଜା ହେଇଛି। ମାମା ଆଗେ ଆଗେ ଚାଲିଛନ୍ତି। ଅଲରେଡ଼ି ସନ୍ଧ୍ୟା ହେଇକି ରାତି ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ ଲେଟ୍ ଅଛୁ। ମନ୍ଦିରରେ ଭଜନ ସନ୍ଧ୍ୟା ଚାଲିଛି। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thanks for watching.